ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସନ୍ଧ୍ୟା ଷ୍ଟଡି ସେଣ୍ଟରର ଆଉ ଏକ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଦେଖିବା ପ୍ରତିଶବ୍ଦ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯାହା ଆପଣମାନଙ୍କର ଆସୁଥିବା ଅଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଟ୍ରାଏ କରନ୍ତୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଉ ହଁ, ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। କ୍ୱେଶ୍ଚିନ୍ ନମ୍ବର 1, ଅଗ୍ନି ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ହୁତାସନ, ଅପସନ୍ ବି ସ୍ରୋତ, ଅପସନ୍ ସି କୋରକ, ଅପସନ୍ ଡି କୁଜନ। ରାଇଟ୍ ଆନ୍ସର୍ ଅପସନ୍ ଏ ହୁତାସନ। କ୍ୱେଶ୍ଚିନ୍ ନମ୍ବର 2, କନ୍ୟା ଶବ୍ଦର ପ୍ରତିଶବ୍ଦଟି କେଉଁଟି? Option A Jahnavi, option B Tanaya, option C ତାତ, ଅପସନ୍ ଡି ପୟସ୍ୱିନୀ। ରାଇଟ୍ ଆନ୍ସର୍ ଅପସନ୍ ବି ତନୟା। କ୍ୱେଶ୍ଚିନ୍ ନମ୍ବର 3, ତରଙ୍ଗ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ବିବୁଧ, ଅପସନ୍ ବି ଭୂଧର, ଅପସନ୍ ସି ଉତ୍ସ, ଅପସନ୍ ଡି ଉର୍ମି। ରାଇଟ୍ ଆନ୍ସର୍ ଅପସନ୍ ଡି ଉର୍ମି। କ୍ୱେଶ୍ଚିନ୍ ନମ୍ବର 4, ଆପଗା ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ବିଭବ, ଅପସନ୍ ବି ଈଶ୍ୱାର୍ସ, ଅପସନ୍ ସି ନଦୀ, ଅପସନ୍ ଡି ଦିକ୍। ରାଇଟ୍ ଆନ୍ସର୍ ଅପସନ୍ ସି ନଦୀ। କ୍ୱେଶ୍ଚିନ୍ ନମ୍ବର 5, କାତ୍ୟାୟନୀ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଦୁର୍ଗା, ଅପସନ୍ ବି ବାସର, ଅପସନ୍ ସି ତ୍ରିଦଶ, ଅପସନ୍ ଡି ପୟସ୍ୱିନୀ। ରାଇଟ୍ ଆନ୍ସର୍ ଅପସନ୍ ଏ ଦୁର୍ଗା। କ୍ୱେଶ୍ଚିନ୍ ନମ୍ବର 6, ଅହିଧ୍ର ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ସରାସନ, ଅପସନ୍ ବି ଅପର୍ଣ୍ଣା, ଅପସନ୍ ସି ପର୍ବତ, ଅପସନ୍ ଡି ସ୍ରବ। ରାଇଟ୍ ଆନ୍ସର୍ ଅପସନ୍ ସି ପର୍ବତ। କ୍ୱେଶ୍ଚିନ୍ ନମ୍ବର 7, ପନ୍ଥା ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ପଥ, ଅପସନ୍ ବି ଅହ, ଅପସନ୍ ସି ନିମ୍ନଗା, ଅପସନ୍ ଡି ବିଧୁ। ରାଇଟ୍ ଆନ୍ସର୍ ଅପସନ୍ ଏ ପଥ। କ୍ୱେଶ୍ଚିନ୍ ନମ୍ବର 8, ମନୀଷୀ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ବିତ୍ତ, ଅପସନ୍ ବି ପଣ୍ଡିତ, ଅପସନ୍ ସି ଦିବିଶଦ, ଅପସନ୍ ଡି ସଲିଳ। ରାଇଟ୍ ଆନ୍ସର୍ ଅପସନ୍ ବି ପଣ୍ଡିତ। କ୍ୱେଶ୍ଚିନ୍ ନମ୍ବର 9, ଅଣ୍ଡଜ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ବିବୁଧ, ଅପସନ୍ ବି ଶୈଳୀ, ଅପସନ୍ ସି ପକ୍ଷୀ, ଅପସନ୍ ଡି ସଲିଳ। ରାଇଟ୍ ଆନ୍ସର୍ ଅପସନ୍ ସି ପକ୍ଷୀ। କ୍ୱେଶ୍ଚିନ୍ ନମ୍ବର 10, ତୁରଙ୍ଗମ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ କକୁଭ, ଅପସନ୍ ବି ଘୋଡ଼ା, ଅପସନ୍ ସି ଭୃତ୍ୟ, ଅପସନ୍ ଡି କଲ୍ଲୋଳ। ରାଇଟ୍ ଆନ୍ସର୍ ଅପସନ୍ ବି ଘୋଡ଼ା। କ୍ୱେଶ୍ଚିନ୍ ନମ୍ବର 11, ଭ୍ରମର ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ମିଳିନ୍ଦ, ଅପସନ୍ ବି ରିପୁ, ଅପସନ୍ ସି ତପନ, ଅପସନ୍ ଡି କଲ୍ଲୋଳ। ରାଇଟ୍ ଆନ୍ସର୍ ଅପସନ୍ ଏ ମିଳିନ୍ଦ। କ୍ୱେଶ୍ଚିନ୍ ନମ୍ବର 12, ସୁମନ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ପୁଣ୍ଡରୀକ, ଅପସନ୍ ବି ବୈରୀ, ଅପସନ୍ ସି ଫୁଲ, ଅପସନ୍ ଡି ଭୁଜଗ। ରାଇଟ୍ ଆନ୍ସର୍ ଅପସନ୍ ସି ଫୁଲ। କ୍ୱେଶ୍ଚିନ୍ ନମ୍ବର 13, ପଞ୍ଚାସ୍ୟ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଶିଖଣ୍ଡୀ, ଅପସନ୍ ବି ଗାତ୍ର, ଅପସନ୍ ସି କାଞ୍ଚନ, ଅପସନ୍ ଡି ସିଂହ। ରାଇଟ୍ ଆନ୍ସର୍ ଅପସନ୍ ଡି ସିଂହ। କ୍ୱେଶ୍ଚିନ୍ ନମ୍ବର 14, ପ୍ରତ୍ୟୁଷ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ସ୍ୱର୍ଗ, ଅପସନ୍ ବି ସକାଳ, ଅପସନ୍ ସି ସଂସାର, ଅପସନ୍ ଡି ଶରୀର। ରାଇଟ୍ ଆନ୍ସର୍ ଅପସନ୍ ବି ସକାଳ। କ୍ୱେଶ୍ଚିନ୍ ନମ୍ବର 15, ସୁବର୍ଣ୍ଣ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ସ୍ୱର୍ଣ୍ଣ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ବଜ୍ର, ଅପସନ୍ ଡି ବିଜୁଳି। ରାଇଟ୍ ଆନ୍ସର୍ ଅପସନ୍ ଏ ସ୍ୱର୍ଣ୍ଣ। କ୍ୱେଶ୍ଚିନ୍ ନମ୍ବର 16, ପିନାକୀ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ମେଦିନୀ, Option B Kalapi, option C Shiva, option D Matanga. Right answer option C Shiva. Question number 17, ତଡ଼ାଗ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ପୃଥିବୀ, ଅପସନ୍ ବି ପଙ୍କଜ, ଅପସନ୍ ସି ବାୟୁ, ଅପସନ୍ ଡି ପୋଖରୀ। ରାଇଟ୍ ଆନ୍ସର୍ ଅପସନ୍ ଡି ପୋଖରୀ। କ୍ୱେଶ୍ଚିନ୍ ନମ୍ବର 18, ପଦ୍ମାଳୟା ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଫୁଲ, ଅପସନ୍ ବି ହାତୀ, ଅପସନ୍ ସି ଲକ୍ଷ୍ମୀ, ଅପସନ୍ ଡି ରାତ୍ରି। Right answer option C Lakshmi. Question number 19, Kandarpa ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଅମିୟ, ଅପସନ୍ ବି ଅନଙ୍ଗ, ଅପସନ୍ ସି ସଚିପତି, ଅପସନ୍ ଡି ସର୍ବାଣୀ। Right answer option B Ananga. Question number 20, ସଦ୍ମ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଦେବତା, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ଗୃହ, ଅପସନ୍ ଡି ଚାକର। ରାଇଟ୍ ଆନ୍ସର୍ ଅପସନ୍ ସି ଗୃହ। କ୍ୱେଶ୍ଚିନ୍ ନମ୍ବର 21, କାୟ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ସଂସାର, ଅପସନ୍ ବି ସମୁଦ୍ର, ଅପସନ୍ ସି ମୟୂର, ଅପସନ୍ ଡି ଶରୀର। ରାଇଟ୍ ଆନ୍ସର୍ ଅପସନ୍ ଡି ଶରୀର। କ୍ୱେଶ୍ଚିନ୍ ନମ୍ବର 22, ଦୁର୍ଜନ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଖଳ, ଅପସନ୍ ବି କିରଣ, ଅପସନ୍ ସି କୋଇଲି, ଅପସନ୍ ଡି କନ୍ୟା। ରାଇଟ୍ ଆନ୍ସର୍ ଅପସନ୍ ଏ ଖଳ। କ୍ୱେଶ୍ଚିନ୍ ନମ୍ବର 23, ପିତା ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଅରି, ଅପସନ୍ ବି ହେମ, ଅପସନ୍ ସି ସୁତ, ଅପସନ୍ ଡି ତାତ। ରାଇଟ୍ ଆନ୍ସର୍ ଅପସନ୍ ଡି ତାତ। କ୍ୱେଶ୍ଚିନ୍ ନମ୍ବର 24, ଭୂପାଳ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଲତା, ଅପସନ୍ ବି ଅମ୍ବୁଜ, ଅପସନ୍ ସି ମନୁଷ୍ୟ, ଅପସନ୍ ଡି ରାଜା। ରାଇଟ୍ ଆନ୍ସର୍ ଅପସନ୍ ଡି ରାଜା। କ୍ୱେଶ୍ଚିନ୍ ନମ୍ବର 25, ସନ୍ଧ୍ୟା ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ କନକ, ଅପସନ୍ ବି ମାତଙ୍ଗ, ଅପସନ୍ ସି ପ୍ରଦୋଷ, ଅପସନ୍ ଡି ରାଜା। ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରଖିଛି। ଆପଣମାନଙ୍କ ଭିତରୁ କେଉଁମାନେ ଏହି କୋଶ୍ଚିନ୍ର ରାଇଟ୍ ଆନ୍ସର୍ଟି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ।